ଶ୍ରୀଯୁକ୍ତ ଅମର ଶତପଥୀ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଆପଣ ମଧ୍ୟ ନୀଳକଣ୍ଠ ଦାସ ସମ୍ମାନରେ ସମ୍ମାନିତ ହୋଇଥିଲେ 2013 ମସିହାରେ। ତ ଇଏ ପରମ୍ପରାକୁ କାହିଁକି ବର୍ତ୍ତମାନ ବନ୍ଦ କରିଦିଆଗଲା ଏବଂ ଲଗାତାର ଭାବରେ 2016 ମସିହାରୁ ଏ ପୁରସ୍କାର ଆଉ ଦିଆଯାଇପାରୁନି କାହିଁକି? ଆମେ ଶ୍ରେଷ୍ଠ ବିଧାୟକଙ୍କୁ ବାଛି ପାରୁନେ?
ପ୍ରକୃତରେ ବିଧାୟକ ଯେଉଁମାନେ ହେବେ, ଲୋକ ପ୍ରତିନିଧି ଭାବରେ ଯେଉଁ ଲୋକମାନେ ନିର୍ବାଚିତ କରୁଛନ୍ତି, ତାଙ୍କର ଜାଣିବାର ଅଧିକାର ଅଛି କେଉଁଭଳି ଭାବରେ ବିଧାନସଭାରେ ତାଙ୍କ ରାଜ୍ୟର ସ୍ୱାର୍ଥ ପାଇଁ ହେଉ ବା ଅଞ୍ଚଳର ସ୍ୱାର୍ଥ ପାଇଁ କେଉଁଭଳି କାମ କରୁଛି। କିଛି ଦିନ ଧରି ଯେଉଁ ବ୍ୟତିକ୍ରମ ଲକ୍ଷ୍ୟ କରାଯାଉଛି, ବିଶେଷ କରି ଏ ଚଳିତ ବିଧାନସଭାରେ, ତା ପୂର୍ବରୁ ମଧ୍ୟ ସେୟା ହେଇଥିଲା ଯେ ବିଧାନସଭାରେ ଆଲୋଚନା ହେଉନାହିଁ, କେବଳ ହଙ୍ଗାମା ହେଇକିରି ଯଦି ବିଧାନସଭା ବନ୍ଦ ହେଇଯିବ, ଆମର ଯେଉଁମାନେ ସମ୍ବିଧାନର ଯେଉଁମାନେ ନିର୍ମାତାମାନେ, ସେମାନେ କେବେ ଭାବିନଥିଲେ ଆମ ଲୋକପ୍ରତିନିଧିମାନେ ଏଇଭଳି ଭାବେ ବ୍ୟବହାର କରିବେ, ଯାହାଫଳରେ ବିଧାନସଭା ହେଉ କି ପାର୍ଲାମେଣ୍ଟ ହେଉ, କେବଳ ଖାଲି ସେଠି ନଏଜ୍ ସିନ୍ ହେବ, କିନ୍ତୁ କୌଣସି ପରଫର୍ମାନ୍ସ ହେବ ନାହିଁ। ଏଇ ଯେଉଁ ବିଚ୍ୟୁତି ମଧ୍ୟ ଅନ୍ୟ ଏକ କାରଣ, ଯେଉଁଥିପାଇଁ ବିଧାନସଭାକୁ ମୂଲ୍ୟାୟନ କିଏ କରିବ, କରିବାର ଯେଉଁ ମାଧ୍ୟମ, ସେ ମାଧ୍ୟମ ହେଉଛି ଆମ ଆଲୋଚନା, ଆମେ କେଉଁଭଳି ଭାବରେ କହୁଛେ, ବିଷୟରେ କହୁଛେ କି ଆମେ ସଂଯତ ବ୍ୟବହାର, ଏ ସମସ୍ତକୁ ବିଚାରକୁ ନିଆଯିବ। ଦୁର୍ଭାଗ୍ୟ ହେଉଛି ଏଥିରେ ଅବକ୍ଷୟ ହେଉଛି ଏବଂ ଅବକ୍ଷୟ କାରଣ ହେଇପାରେ, ମୁଁ ତ ଜାଣିନି ସରକାର କାହିଁ କରୁନାହାନ୍ତି, କିନ୍ତୁ ଇଏ ଗୋଟେ କାରଣ ହେଇପାରେ ଯେ ବାଛିବାରେ ମଧ୍ୟ ବିଳମ୍ବ ହେଉଛି।
ଓକେ, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଇଏ ଏକ କାରଣ ହୋଇପାରେ, କିନ୍ତୁ ଇଏ ଏକମାତ୍ର କାରଣ ହୋଇପାରେ, କିନ୍ତୁ ମୁଖ୍ୟ କାରଣ ଏହା ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ମୁଁ ବନ୍ଧୁ ଶତପଥୀଙ୍କ ସହିତ ସହମତ ହେଇପାରୁନାହିଁ। କାରଣ ପ୍ରଫୁଲ୍ଲ ଘଡ଼େଇ, ନିଜେ ଅମର ଶତପଥୀ, ଧର୍ମେନ୍ଦ୍ର ପ୍ରଧାନ, ଏମିତି ବହୁତ ଆମର ଯୋଉ ବିଧାନସଭାରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ଥାଏ ଏବଂ ଭଦ୍ର ବିଧାୟକ ଥିଲେ, ସେମାନେ ସବୁ ପାଇଛନ୍ତି। ମୁଁ ତାହେଲେ କହୁନି ଯେ ଯିଏ ନ ପାଇଛନ୍ତି ସେମାନେ ଅଭଦ୍ର, ଏ କଥା କହୁନି। କଥା ହଉଛି ମିଟିଂଟା ଡାକିବ କିଏ? ସ୍ପିକର କନଭେନ୍ କରିବେ। ଯଦି କମିଟି ହେଇଗଲା, ହାଉସର ଗୋଟେ କମିଟି ହେଲା, ତା ଦେହରେ ଜଣେ ସାମ୍ବାଦିକ ରହୁଛି, ଅନ୍ୟମାନେ ରହୁଛନ୍ତି, ଯେମିତି କହିଲି ସବୁ ବିରୋଧୀ ଦଳ ନେତା, ଏଥର ନରସିଂହ ମିଶ୍ର ଥିଲେ, ଦେବୀ ମିଶ୍ର ଥିଲେ, ନଗେନ୍ଦ୍ର ପ୍ରଧାନ, ବନ୍ଧୁ ନଗେନ୍ଦ୍ର ପ୍ରଧାନ ଥିଲେ ଏବଂ ଅନ୍ୟମାନେ ଥିଲେ, ସ୍ପିକର, ଡେପୁଟି ସ୍ପିକର।
ନାଇଁ, ଯୋଉ କଥା ଅମର ଶତପଥୀ କହୁଛନ୍ତି, ପରୋକ୍ଷରେ ସେ ବୋଧହୁଏ ଏହା କହିବାକୁ ଚାହୁଁଛନ୍ତି ଶ୍ରୀରାମ ଦାସ ଯେ ଯେଉଁଭଳି ଭାବରେ ତର୍କ ବିତର୍କ ହେବା କଥା, ଯେଉଁଭଳି ଭାବରେ ଆଲୋଚନା, ଡିସ୍କସନ୍, ଡିବେଟ୍ ହେବା କଥା, ତା ତ ହେଇପାରୁନାହିଁ। ତେଣୁ କାହାକୁ ବଛାଯିବ, ସେଇଭଳି ଯୋଗ୍ୟ ବ୍ୟକ୍ତି ଆମକୁ ସାମ୍ନାକୁ ଆଣିପାରୁନାହିଁ କାହିଁକି? ଆମେ ଆଣିପାରୁନାହିଁ କି?
ଭବାନୀ, ମୁଁ କହୁଛି ଯେ ଯୋଉମାନେ ଯାଇକି ପୋଡିୟମରେ ଭାଙ୍ଗିବେ, ଯୋଉମାନେ ଯାଇକି ଇଏ କରିବେ, ଯାହା କହିଲେ ଅମର ଶତପଥୀ ସିନିୟର ବିଧାୟକ ବହୁତ, ସେ ଜାଣିଛନ୍ତି ବିଧାନସଭା ସମ୍ପର୍କରେ, ସେ ଯାହା କହିଲେ ଠିକ କହିଲେ। ଏମାନଙ୍କ ଭିତରୁ ତ ବେଷ୍ଟ ଆମଙ୍ଗ ଦ ୱର୍ଷ୍ଟ ତୁମେ ସିଲେକ୍ଟ କରିବ। ତାର ଗୋଟେ କ୍ରାଇଟେରିଆ ଅଛି, ପ୍ରୋଭିଜନ ଅଛି, କଣ କଣ ଥିବ, ସିଏ କଣ କଣ କାମ କରିଥିବେ, ତାଙ୍କର ବିଧାୟକ ଜ୍ଞାନ କେମିତି ଅଛି ବିଧାନସଭାରେ, ବିଧାନସଭା ଜିରୋ ଆୱାର ହଉ, ବିଧାନସଭା କ୍ୱେଶ୍ଚନ ଆୱାର ହଉ, ବିଧାନସଭାର କାର୍ଯ୍ୟକ୍ରମରେ କେମିତି ପାର୍ଟିସିପେଟ କରୁଛନ୍ତି, ଲୋକଙ୍କ କଥା କେମିତି ଉପସ୍ଥାପନା କରୁଛନ୍ତି, ରାଜ୍ୟ କଥା କେମିତି ଉପସ୍ଥାପନା କରୁଛନ୍ତି, ଅନ୍ୟ ସ୍ପିକର ସହିତ କେମିତି ବିହେଭ କରୁଛନ୍ତି ଇତ୍ୟାଦି।
କିନ୍ତୁ ଅମର ଶତପଥୀ ତ ଆପଣଙ୍କ ମତରେ ବିଲକୁଲ ନାରାଜ ଥିଲା ଭଳିଆ ମତେ ଲାଗୁଛି। ଶ୍ରୀଯୁକ୍ତ ଅମର ଶତପଥୀ, ଆପଣ ଭାବୁଛନ୍ତି କି ଯେ ଯେଉଁ ସ୍ତରର ଡିବେଟ୍ ହେବା କଥା, ଆଲୋଚନା ହେବା କଥା, ତର୍କ ହେବା କଥା, ବିତର୍କ ହେବା କଥା, ତାହା ହେଉନାହିଁ? ତେଣୁ ଆପଣଙ୍କ ନଜରରେ ସେମିତି ବୋଧହୁଏ ଶ୍ରେଷ୍ଠ ବିଧାୟକ ବର୍ତ୍ତମାନ ସାମ୍ନାକୁ ଆସିପାରୁନାହାନ୍ତି, ସେଇଥିପାଇଁ ସରକାର ଏଭଳି ଏକ ନିଷ୍ପତ୍ତି ବୋଧହୁଏ ନେଇଥାଇପାରନ୍ତି। ଆପଣଙ୍କ ମତରେ କ'ଣ? କିଏ ଆପଣଙ୍କ ମତରେ ବର୍ତ୍ତମାନ ଶ୍ରେଷ୍ଠ ବିଧାୟକ ବୋଲି ଆପଣ ଭାବୁଛନ୍ତି?
ସମୟରେ ବିଧାନ ନାଇଁ, କିଏ, ମୁଁ ତ ସିଲେକ୍ସନ କମିଟିରେ ନାହିଁ, କିଏ ଶ୍ରେଷ୍ଠ ବିଧାୟକ ମୁଁ କେମିତି କହିବି? କିନ୍ତୁ ଗୋଟିଏ କଥା, ଯୋଉ ଉଦ୍ଦେଶ୍ୟ ଥିଲା ସେ ଉଦ୍ଦେଶ୍ୟ ହେଉଛି ବିଧାନସଭାରେ କେବଳ ଖାଲି ଆଲୋଚନା ନୁହେଁ, ଆମେ କୋଉଭଳି ବ୍ୟବହାର କରୁଛୁ। ଆମେ ସବୁବେଳେ କହୁ ପାର୍ଲାମେଣ୍ଟାରୀ ପ୍ରାକ୍ଟିସ, ଅନ୍ୟମାନେ ଆମକୁ ମଡେଲ କରିବେ, ଦେଖିବେ କୋଉଭଳି ଭାବରେ ହବ। ବିଭିନ୍ନ ସ୍କୁଲ କଲେଜରେ ଏଇ ଯୋଉ ମକ୍ ପାର୍ଲାମେଣ୍ଟ ହୁଏ, ମକ୍ ଡିବେଟ୍ ହୁଏ, ଇଏ ମଧ୍ୟ ଉଦ୍ଦେଶ୍ୟ ହେଉଛି ଗୋଟେ ଶିକ୍ଷା ଲାଭ କରିବା ପାଇଁ। ଦୁର୍ଭାଗ୍ୟ ହେଉଛି ଆମର ବହୁ ବିଧାୟକ ଏ ସମ୍ପର୍କରେ ନା ଅବଗତ ହେଉଛନ୍ତି ନା ସଚେତନ ହେଉଛନ୍ତି। କେବଳ ବିଧାନସଭାକୁ ଆସିବା, ପାଟିଗୋଳ କରିବା, ଖବରକାଗଜରେ ନାଁ ବାହାରିବ, ଆପଣଙ୍କ ଟେଲିଭିଜନ ସମେତ ବହୁ ଟେଲିଭିଜନ ଲୋକ ଦେଖିବେ, କିନ୍ତୁ ଯାହା ଗୋଟିଏ ଟପିକ୍ ଉପରେ କ'ଣ କହୁଛନ୍ତି, କେତେ ତାଙ୍କର ଜ୍ଞାନ ଅଛି, କେଉଁ ଭାଷାରେ କହୁଛନ୍ତି, କେଉଁ ଭାବରେ କହୁଛନ୍ତି ଏବଂ ବ୍ୟବହାର କେମିତି କରୁଛନ୍ତି, ଏଇ ଯେଉଁ ବ୍ୟବହାର ହେଉଛି, କୋଶ୍ଚିନ୍ ଆୱାର ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆୱାର। ଜାଣିନି କିଏ ତାଙ୍କୁ ସବୁ ଏ ବୁଦ୍ଧି ଦେଉଛି। କୋଶ୍ଚିନ୍ ଆୱାରକୁ ଯଦି ନଏଜ୍ ସିନ୍ କରିକିରି ଆମେ ତ କରେଇ ଦେବାନି, ତା ଅର୍ଥ ଯେଉଁ ବିଧାୟକମାନେ ପ୍ରଶ୍ନ କରିଥିବେ ତାଙ୍କ ଅଧିକାର ଏବଂ ଏ କଥା ଗୋଟିଏ କାରଣ ହେଇପାରେ।
ଯେତେବେଳେ ଆପଣ ସରକାରରେ ଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଏକଥା କରୁଥିଲେ। ଆଜି ବିଜୁ ଜନତା ଦଳ 24-25 ବର୍ଷ ପରେ ବିରୋଧୀ ଦଳରେ ଆସିକି ମଧ୍ୟ ତ ସେୟା କରୁଛି।
ଶୁଣନ୍ତୁ, ମୁଁ ସିଷ୍ଟମର କଥା କହୁଛି। ମୁଁ ନିର୍ଦ୍ଦିଷ୍ଟ ଭାବରେ କେଉଁ ସମୟରେ କ'ଣ ହେଉଥିଲା ନୁହେଁ, ଗୋଟିଏ ସମୟରେ ହେଉଥିଲା ଆଜ୍ଞା। ଆପଣମାନେ ଯିଏ ଗଣମାଧ୍ୟମରେ, ଶ୍ରୀରାମ ବାବୁ ବସିଛନ୍ତି, ଶ୍ରୀରାମ ବାବୁ ତ ବି ସିନିୟର ଜର୍ଣ୍ଣାଲିଷ୍ଟ, ଦେଖିଛନ୍ତି ବିଧାନସଭାରେ କେମିତି ରାତି ପାହିଯାଏ ଆଲୋଚନା ଚାଲିଥାଏ। ଆଲୋଚନା, ଡିବେଟ୍ କରିବାର ସେ ହେଉଛି ଡିସ୍କସନ୍ କରିବାର କ୍ଷେତ୍ର। ଆମେ ତାକୁ ଭାବୁଛେ କେବଳ ଖାଲି ନଏଜ୍ ସିନ୍ କରିବା, କୌଣସି ପ୍ରକାର ଦୃଷ୍ଟି ଆକର୍ଷଣ କରିବା ପାଇଁ ସେ ଘଣ୍ଟ ପିଟିବା ଏବଂ ଏଇ ଯେଉଁ ଗିନି ନେଇକିରି ଯିବା, ଇଏ କ'ଣ ଆମକୁ ଚାହୁଁଛେ? କେଉଁ ମେସେଜ ରାଜ୍ୟକୁ ଆମେ ଦେବାକୁ ଚାହୁଁଛେ? ମୁଁ ଭାବୁଛି ତାଙ୍କର ସଦ୍ବୁଦ୍ଧି ହେବା ଉଚିତ।
ନା, ଆପଣ ତ ଜଣେ ଆପଣ ଶ୍ରେଷ୍ଠ ବିଧାୟକର ପୁରସ୍କାର ପାଇଛନ୍ତି।
ତାଙ୍କର ଯୋଉ ରାଜନୈତିକ ଦଳ ଯିଏ ତାଙ୍କୁ ବାଛିଛନ୍ତି, ସେ ମଧ୍ୟ ଏଥିରେ ହସ୍ତକ୍ଷେପ କରିବା ଉଚିତ।
ଆପଣ ନାଇଁ, ଆପଣ ଜଣେ ଶୃଙ୍ଖଳିତ ସଦସ୍ୟ ମଧ୍ୟ ରହିଛନ୍ତି ବିଧାନସଭାରେ, ଦୀର୍ଘ ଦିନର ଆପଣଙ୍କର ଅନୁଭୂତି ରହିଛି। ତ ଗୃହ କେମିତି ପରିଚାଳନା କରାଯାଇପାରିବ? ଏଥିରେ ବିରୋଧୀ କହୁଛନ୍ତି ଯେ ସରକାରଙ୍କ ଭୂମିକା ରହିବା କଥା, ସରକାର କହୁଛନ୍ତି ଯେ ବିରୋଧୀ ସହଯୋଗ କରୁନାହାନ୍ତି।
ଶୁଣନ୍ତୁ, ଗୃହ ପରିଚାଳନା କରିବାକୁ ହେଲେ କ'ଣ ଆସେମ୍ବଲି? କ'ଣ ଆସେମ୍ବଲି ଗୋଟେ ପକ୍ଷ ଆଉ ଗୋଟେ ପ୍ରତିପକ୍ଷ, ମୁଖ୍ୟମନ୍ତ୍ରୀ ବିରୋଧୀ ଦଳର ନେତା ଏବଂ ଅନ୍ୟ ଯେଉଁମାନେ ରାଜନୈତିକ ଦଳ ତାଙ୍କ ପ୍ରତିନିଧି, ତାଙ୍କ ନେତାମାନେ ବି ଅଛନ୍ତି। ପ୍ରଥମ କଥା ହେଉଛି, ସରକାର ନିଶ୍ଚିତ ଭାବରେ ଯାହା ଆମ ଡେମୋକ୍ରାଟିକ୍ ପ୍ରାକ୍ଟିସ୍ ହେଉଛି ଯେ ଲେଜିସ୍ଲେଚରକୁ ସେ ଆକାଉଣ୍ଟେବୁଲ୍ ହେବେ, ଉତ୍ତରଦାୟୀ ହେବେ। ଯାହା କହିବେ ସେ ମଧ୍ୟ ଦାୟିତ୍ୱର ସହିତ କହିବେ। ଏଭଳି ପ୍ରଶ୍ନ ଉତ୍ତର ନ ହେବା ଉଚିତ ଯେଉଁଥିରେ ବିଭିନ୍ନ ସମୟରେ ତାର ବ୍ୟତିକ୍ରମ ହେଇକିରି ଏବଂ ସତ୍ୟତା ଆସୁନି, ତାର ଯେଉଁ କଥାଟି ସେ ଲୁଚି ଯାଉଛି। ଦ୍ୱିତୀୟ ହେଉଛି, ବିରୋଧୀ ଦଳ ଯିଏ, ସିଏ ମଧ୍ୟ ସେଭଳି ଭାବରେ ଦାୟିତ୍ୱବାନ ହେବେ। ଆମେ ଯେତେବେଳେ ବିରୋଧୀ ପକ୍ଷରେ ବସିଛୁ, ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଆମ ଆଲୋଚନା, ଆମର ଯେଉଁ ପ୍ରସଙ୍ଗ ଅଛି, ସିଏ ହେଉଛି ପ୍ରକୃଷ୍ଟ କ୍ଷେତ୍ର ବିଧାନସଭା।
କିନ୍ତୁ ଆପଣ ସିନା ଏ ଆଶା କରୁଛନ୍ତି ଯୋଉଠି ଘଣ୍ଟ ବାଜିବ, ତୁରି ବାଜିବ, ହୁଇସିଲ ବାଜିବା ପର୍ଯ୍ୟନ୍ତ କଥା ଯିବ।
କିନ୍ତୁ ଉଭୟ ପକ୍ଷର ସହଯୋଗ ନ ରହିଲେ ବିଧାନସଭା ବାଚସ୍ପତି ଚଳିପାରିବେନି। ବାଚସ୍ପତି ଶୁଣନ୍ତୁ, ଯିଏ ବି
ଶ୍ରୀଯୁକ୍ତ ଅମର ଶତପଥୀ, ସେଠି ଆଉ ଶ୍ରେଷ୍ଠ ବିଧାୟକ ବା ବିଧାୟିକାଙ୍କୁ ବାଛିବ କେମିତି କିଏ? ତେଣୁ ସେଇଥିପାଇଁ ବୋଧେ ଚୟନ କମିଟି ଚିନ୍ତା କରୁଛି ବା ସରକାର ଚିନ୍ତା କରୁଛନ୍ତି, ଆମେ ବରଂ ଏ ପରମ୍ପରାକୁ ବନ୍ଦ କରିଦେବା ଉଚିତ।
ସିଏ ଗୋଟିଏ କାରଣ ହେଇଥିବ, କିନ୍ତୁ ନାଇଁ, ପରମ୍ପରା କାହିଁ ବନ୍ଦ ହେବ? ଯିଏ ବ୍ୟତିକ୍ରମ କରୁଛନ୍ତି ତାଙ୍କ ସେମାନେ ମଧ୍ୟ ତାଙ୍କୁ ସଚେତନ କରିବା ଉଚିତ। କିନ୍ତୁ ପରମ୍ପରା ବନ୍ଦ କରିଦେଲେ ଯଦି ଆଙ୍ଗୁଠିରେ ଗୋଟେ ଘା କୋଉଠି ହେଇଛି, ଆଙ୍ଗୁଠି ହାତଟା କାଟିଦେବା ନା?
ଆପଣ ସଚେତନ କରିବା କଥା କାହାକୁ କହୁଛନ୍ତି?
ଯେଉଁମାନେ ଏ କଥା କହୁଛନ୍ତି, ମୁଁ ତ ଭାବୁଛି ରାଜନୈତିକ ଦଳମାନଙ୍କର
ଯେଉଁମାନେ ଲୋକଙ୍କୁ ସଚେତନ କରିବା କଥା, ଯେଉଁମାନେ ଯଥେଷ୍ଟ ସଚେତନ, ଯେଉଁମାନେ ଯଥେଷ୍ଟ ଇଣ୍ଟେଲେକ୍ଚୁଆଲ୍ସ, ସେମାନେ ଯଦି ଏଭଳି ଆଚରଣ ଏବଂ ଉଚ୍ଚାରଣ କରିବେ, ତାହେଲେ ଆଶା କାହାଠୁ କରିବା? ଆପଣମାନେ ତ ନିୟମ ତିଆରି କରୁଛନ୍ତି, ଆଇନ ତିଆରି କରୁଥିବା ଲୋକ।
ମୁଁ
ଆଉ ଆଇନକୁ ଭାଙ୍ଗୁଥିବା ଲୋକ ବି ତ ଆପଣମାନେ।
ନାଇଁ, ସେ ଯାହା ଆପଣ କହିଲେ ସେ ତ ଅତି ଦୁର୍ଭାଗ୍ୟଜନକ କଥା। ଶୁଣନ୍ତୁ, ବିଧାନସଭାରେ ଯେଉଁମାନେ ନିର୍ବାଚିତ ହେଉଛନ୍ତି, ବିଭିନ୍ନ ସମୟରେ ଟ୍ରେନିଂ ପ୍ରୋଗ୍ରାମ ହୁଏ। ଆମକୁ ଗୋଟିଏ ରୁଲ୍ସ ଅଫ୍ ପ୍ରୋସିଡ଼ିଓର ଯେଉଁ ବହି ଦିଆଯାଇଛି ଯେ ଆମେ ବିଧାନସଭାରେ କୋଉଭଳି ବ୍ୟବହାର କରିବୁ, କୋଉଭଳି ଭାବରେ କହିବୁ, କୋଉଭଳି ଭାବରେ ବସିବୁ, କୋଉଭଳି ଭାବରେ ଲୋକଙ୍କ ପାଖରେ ଆମର ଯାହା ଦାୟିତ୍ୱ ନିର୍ବାହ କରିବୁ। ଦୁର୍ଭାଗ୍ୟ ହେଉଛି, କିଛି ଦିନ ଧରି ଏଇଭଳି ଯେଉଁ ଥିଲା ପ୍ରାକ୍ଟିସ୍, ସେ ଟ୍ରେନିଂ ବି ହେଉନାହିଁ। ଏବଂ ଯେଉଁମାନେ ସିନିୟର ଲିଡର, ଯେଉଁମାନେ ସିନିୟର ଲେଜିସ୍ଲେଟର, ସେମାନେ ମଧ୍ୟ ଜୁନିୟରମାନଙ୍କୁ ଶିକ୍ଷା ଦେବା ଉଚିତ। ଦୁର୍ଭାଗ୍ୟ ହେଉଛି, ସିନିୟର ଲୋକ ରାସ୍ତାରେ ଯାଇକିରି ଯେଉଁ ୱେଲ୍କୁ କେତେବେଳେ ଯାଆନ୍ତି, କାଁ ଭାଁ ଯାଉଥିଲେ। ଏବେ ପ୍ରାକ୍ଟିସ୍ ହେଇଛି ଆରମ୍ଭରୁ